ଯୁଗ ଯୁଗ ଧରି ଓଡ଼ିଶା ତଥା ଓଡ଼ିଶାର ଆଧ୍ୟାତ୍ମିକ ସାଂସ୍କୃତିକ ଚେତନାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଭାରତବର୍ଷର ଚାରିଧାମ ମଧ୍ୟରେ ପୁରୁଷୋତ୍ତମ ଧାମ ହେଉଛି ଅନ୍ୟତମ। ସାଗର ତଟରୁ ଅକ୍ଷୟ ବଟ ସବୁଠି ରହିଛି ମହାପ୍ରଭୁଙ୍କ ମହିମା। ତାଙ୍କୁ ଆଖିରେ ନୁହେଁ, ଅନୁଭବରେ ଦେଖି ହୁଏ। ସେଥିପାଇଁ ତ ସେ ହେଉଛନ୍ତି ଅନୁଭବର ଠାକୁର। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଏହି ରହସ୍ୟମୟୀ ଠାକୁରଙ୍କ ଲୀଳା ଅପାର। ସେଇ ଲୀଳାକୁ ସାଧାରଣ ଲୋକଟିଏ ସହଜରେ ବୁଝିବା ସମ୍ଭବ ନୁହେଁ। ଏହି ଆଧ୍ୟାତ୍ମିକ ଭାବ ହିଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୌଳିକତା। ଭକ୍ତ ଓ ଭକ୍ତିର ଠାକୁର କାଳିଆ ସାଆନ୍ତ। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଆପଣମାନେ ଭକ୍ତ ସାଲବେଗ ଓ ଦାସିଆ ବାଉରୀଙ୍କ କଥା ନିହାତି ଜାଣିଥିବେ। ହେଲେ ମହାବାହୁ ଜଗନ୍ନାଥଙ୍କର ଆଉ ଜଣେ ପରମ ଭକ୍ତ ହେଲେ ଚନ୍ଦନ ହଜୁରୀ, ଯାହାଙ୍କ ନାଁ ହୁଏତ ଆପଣ ଖୁବ୍ କମ୍ ଶୁଣିଥିବେ। ବିଦେଶୀ ଶକ୍ତି ଆଗରେ ଯେଉଁ କେତେଜଣ ବୀର ମୁଣ୍ଡ ନ ନୁଆଇ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବୀର ଥିଲେ ପୁରୀ ଜିଲ୍ଲାର ଚନ୍ଦନ ହଜୁରୀ, ଯାହାଙ୍କୁ ସାରା ଓଡ଼ିଶା ଜାଣେ ଚାଖି ଖୁଣ୍ଟିଆ ନାମରେ। 1827 ମସିହାରେ ପୁରୀ ଜିଲ୍ଲାର ଭୀମସେନ ହଜୁରୀ ଓ କମଳାଦେବୀଙ୍କ ଔରସରୁ ଜନ୍ମ ନିଅନ୍ତି ଚନ୍ଦନ ହଜୁରୀ। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଲାଗି ସମୟରେ ଭୂମିଷ୍ଠ ହୋଇଥିବାରୁ ପିତାମାତା ତାଙ୍କର ନାମ ରଖିଥିଲେ ଚନ୍ଦନ ହଜୁରୀ। ପରେ ପାଠପଢ଼ା ଶେଷ ହେବା ପରେ ବାପାଙ୍କ ସହିତ ଜଗନ୍ନାଥଙ୍କ ସେବାରେ ଯୋଗ ଦିଅନ୍ତି ଚନ୍ଦନ ହଜୁରୀ। ସେହି ସମୟରେ ଦେଶରେ ଚାଲୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜୁତି। 1857 ମସିହା ସିପାହୀ ବିଦ୍ରୋହରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ସହଯୋଗୀ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଚନ୍ଦନ ହଜୁରୀ। ବିପ୍ଳବୀ, ସୁକବି ଓ ସିପାହୀ ବିଦ୍ରୋହର ଅନ୍ୟତମ ସେନାପତି ଭାବେ ଚନ୍ଦନ ହଜୁରୀ ବେଶ ପରିଚିତ। ବୀରତ୍ୱ ଓ ନିଜର ସୃଜନଶୀଳତା, ଜଗନ୍ନାଥ ଭକ୍ତି ଓ ନେତୃତ୍ୱର ଅଧିକାରୀ ଭାବରେ ସେ ଜଗନ୍ନାଥ ପ୍ରେମକୁ ସାରା ଦେଶରେ ପ୍ରମାଣିତ କରିଥିଲେ। ସେ ଯେ କେବଳ ଜଣେ ଦେଶପ୍ରେମୀ ଥିଲେ ତାହା ନୁହେଁ, ସେ ମଧ୍ୟ ଥିଲେ ଜଣେ ଜଗନ୍ନାଥ ପ୍ରେମୀ। ତାଙ୍କ ଲେଖନୀରୁ ଝରି ଆସିଛି ଅନେକ କାବ୍ୟ, କବିତା ଓ ଭଜନ ଜଣାଣ। ଝାନ୍ସୀରେ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ବିଦ୍ରୋହରେ ସେ ଦୁଇଟି ବାର୍ତ୍ତା ଦେଇଥିଲେ। ତା ଥିଲା ପଦ୍ମଫୁଲ ଓ ହଳଦୀପତ୍ର, ଯାହା ଓଡ଼ିଶାର ଘରେ ଘରେ ବେଶ ପରିଚିତ। ତାଙ୍କ ରଚିତ କାବ୍ୟ ମଧ୍ୟରେ ମାନୁବାଇ ଅନ୍ୟତମ। ସେ ଜଗନ୍ନାଥଙ୍କୁ ନେଇ ଅନେକ ଭଜନ ଜଣାଣ ରଚନା କରିଛନ୍ତି, ଯାହା ଆଜି ଜଗନ୍ନାଥ ସଂସ୍କୃତିକୁ ଆହୁରି ବୃଦ୍ଧିମନ୍ତ କରିଛି। Bureau report, ATR news.